ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରଠାରୁ 2 ବର୍ଷ ଭିତରେ କେବଳ କେନ୍ଦ୍ର ସରକାରଙ୍କର ମନମାନି ଏଠି କରାଉଛନ୍ତି। ଓଡ଼ିଶାବାସୀଙ୍କ ପ୍ରତି ନା ଚିନ୍ତିତ ଅଛନ୍ତି, ନା ଶାସନ କେମିତି ଚାଲେ ତାଙ୍କର ଅଭିଜ୍ଞତା ଅଛି। ଆଉ ସବୁ ବର୍ଗକୁ ହତୋତ୍ସାହିତ କରିଛନ୍ତି, ଅଣଦେଖା କରିଛନ୍ତି, ପ୍ରତାଡ଼ିତ କରିଛନ୍ତି। ଯାହା ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ କୌଣସି ପାଳନ କରିପାରିନାହାନ୍ତି। ଆଉ ସବୁଠୁ ଯଦି ଅଧିକା କିଏ କେଉଁ ବର୍ଗ କ୍ଷତିଗ୍ରସ୍ତ, ସିଏ ହେଲେ ଚାଷୀ ଏବଂ ମହିଳା। ପ୍ରତ୍ୟେକ ଦିନ ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ଅପହରଣ। ଆଜି ଓଡ଼ିଶା ମହିଳା ବିରୋଧୀ ହିଂସାରେ 1 ନମ୍ବରରେ ପହଞ୍ଚିଛି ପୁରା ଦେଶରେ, ବିଶ୍ୱରେ ମଧ୍ୟ ତାର ଚର୍ଚ୍ଚା ହେଉଛି, ସମାଲୋଚନା ହେଉଛି। ଯେ ଚାଷୀଙ୍କ କଥା କହିବା, ଏଇଠି ମଣ୍ଡି ଖୋଲି ପାରୁନାହାନ୍ତି ଠିକ୍ ସମୟରେ, ଚାଷୀଙ୍କୁ ଟୋକନ ଦେଇପାରୁନାହାନ୍ତି, ରେଜିଷ୍ଟ୍ରେସନ ହେଇପାରୁନି, ସାର ଯୋଗାଇ ପାରୁନାହାନ୍ତି, ବିଲକୁ ପାଣି ନାହିଁ, କଟନୀ ଛଟନୀ ଯାଇକି 10 କିଲୋ ପର୍ଯ୍ୟନ୍ତ ପହଞ୍ଚିଲାଣି ଏବଂ ସବୁ ଚାଷୀଙ୍କର କୌଣସି କଥାକୁ ମଧ୍ୟ ସରକାର ଶୁଣୁନାହାନ୍ତି। ଆଜି ମଣ୍ଡି ସାମ୍ନାରେ, କଲେକ୍ଟର ଅଫିସ ସାମ୍ନାରେ, ତହସିଲଦାର ସାମ୍ନାରେ ଚାଷୀ ଶହ ଶହ ସଂଖ୍ୟାରେ ଦିନ ରାତି ଖରା କାକର ଖାଇକି ପଡ଼ି ରହିଛନ୍ତି, କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନାହିଁ। ଇଏ ସରକାର ଯିଏ ଇଭିଏମ୍ ମେସିନ୍ କାରସାଦି କରି ଆସିଛନ୍ତି, ଗଣତାନ୍ତ୍ରିକ ପଦ୍ଧତିରେ ଜିତି ନାହାନ୍ତି, ସିଏ କ'ଣ ଓଡ଼ିଶାବାସୀଙ୍କର ଦୁଃଖ ଦରଦ ବୁଝିବେ? ଚାଷୀଙ୍କର ହୃଦୟ କେମିତି କାନ୍ଦୁଛି କେମିତି ଜାଣିବେ? ମା' ମାନେ କାହିଁକି ଆଜି ଦୁଃଖରେ ଅଛନ୍ତି କେମିତି ଜାଣିବେ? ତେଣୁ ଏ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଆମେ 4.5 କୋଟି ଓଡ଼ିଆଙ୍କୁ ଆହ୍ୱାନ କରୁଛୁ ଯେ ପୁନଶ୍ଚ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାରଙ୍କର ପ୍ରତିଷ୍ଠା ହେଉ ଏବଂ ବିଜୁ ଜନତା ଦଳ ଯେଉଁ 4.5 କୋଟି ଓଡ଼ିଆଙ୍କର ବଳ, ନବୀନ ବାବୁ ଦୀର୍ଘ 24 ବର୍ଷ ହେବ ଓଡ଼ିଶାବାସୀଙ୍କୁ ସୁସ୍ଥ ରାଜନୈତିକ ବାତାବରଣ ଦେଇଥିଲେ, ଲୋକଙ୍କ ସେବା କରିଥିଲେ, ସିଏ ପୁଣି ଆଉଥରେ ସ୍ଥାପନା ହେଉ ବୋଲି ଆମେ ଆହ୍ୱାନ କରୁଛୁ।